ଯାତ୍ରା କଳାକାର ଓ ମାଲିକ ମଧ୍ୟରେ ବିବାଦ। କଳାକାରଙ୍କ ଉପରୁ ବ୍ୟାନ୍ ହଟାଇବା ପାଇଁ କଳାକାର ସଂଘ ଦାବି କରିବା ସହ ଯାତ୍ରା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଯାତ୍ରା ମାଲିକଙ୍କୁ ବାପି ପଣ୍ଡା କ୍ଷମା ମାଗନ୍ତୁ ବୋଲି ରାଜଧାନୀ ଅପେରା ପରିଚାଳକ ଜଗତଜୀବନ ପଣ୍ଡା କହିଥିଲେ। ଏହାପରେ ଜଗତଜୀବନ ପଣ୍ଡା କହିଛନ୍ତି ଯେ ଯାତ୍ରା କଳାକାର ସଂଘ ଓ ମାଲିକଙ୍କ ମଧ୍ୟରେ ହୋଇଥିବା ବିବାଦକୁ ନେଇ ଏବେ ଦୁଇ ସଂଘ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ଆଲୋଚନା ସକାରାତ୍ମକ ହେଲେ 2 ସପ୍ତାହ ଧରି ଲାଗି ରହିଥିବା ଏ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ତେବେ ଏକଥା ମଧ୍ୟ କହିଛନ୍ତି ଯେ ବାପି ପଣ୍ଡା ଆଜି ଯାତ୍ରା କରିବେ, ନରି ପଣ୍ଡାଙ୍କ ଉପରୁ ଖୁବ୍ ଶୀଘ୍ର ବ୍ୟାନ୍ ହଟିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଜଗତଜୀବନ ପଣ୍ଡା ଏଭଳି କହିବା ପରେ ପୁଣି କିଛି ସମୟ ପରେ ସେ ତାଙ୍କର ମନ୍ତବ୍ୟ ବଦଳାଇଥିଲେ, ସେ ତାଙ୍କ କଥାକୁ ବଦଳାଇଥିଲେ ଯେ କୌଣସି ଆଲୋଚନା ହୋଇନାହିଁ, ଏଭଳି କିଛି ଆଲୋଚନା ହୋଇନାହିଁ ବୋଲି ସେ କହିଛନ୍ତି। ଅର୍ଥାତ୍ ଦୁଇଟି କଥା କହିଛନ୍ତି। କିଛି ସମୟ ପୂର୍ବରୁ ଗୋଟେ କଥା କହିଲେ ଯେ ଆଲୋଚନା ହେଉଛି ଏବଂ ସମାଧାନ ହେଇଯିବ। ପରବର୍ତ୍ତୀ ସମୟରେ କିଛି ସମୟ ପରେ ପୁଣି ତାଙ୍କର ସେ କଥାକୁ ବଦଳାଇଲେ ଯେ ଏଭଳି କିଛି ଆଲୋଚନା ହୋଇନାହିଁ। ଅର୍ଥାତ୍ ତାଙ୍କ ନିଜ କଥାରେ ତାଙ୍କର ତାଳମେଳ ରହୁନାହିଁ। କ'ଣ କହିଥିଲେ ଶୁଣିବା।
କିଛି ଦିନ ହେବ ଯେଉଁ ଯାତ୍ରାରେ ଝଡ଼ ସୃଷ୍ଟି ହେଇଥିଲା, କଳାକାର, ମାଲିକ, ପରିଚାଳକ, ଏ ଯେଉଁ ଝଡ଼ ସୃଷ୍ଟି ହେଇଥିଲା, ଆଜି ଖୁସି ଆଉ ଆନନ୍ଦର ଦିନ, ଏହାର ପରିସମାପ୍ତି ହେଇଯାଇଛି। ଆଉ କୌଣସି ମାନେ ମନ ମନାନ୍ତର ବାଦ ବିବାଦ ଆଉ କିଛି ନାହିଁ। ବାପି ବାବୁ ସେ ଆଜି ମଧ୍ୟ ଅଭିନୟ ଜାରି ରଖିବେ। ଆମ ଭିତରେ ଯାହା ମନମାଳିନ୍ୟ ଥିଲା ସେ ସବୁର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି।
ପୂର୍ଣ୍ଣଚ୍ଛେଦ କେମିତି ପଡ଼ିଲା?
କିଛି ନାହିଁ, ସବୁ ଆପୋଷ ସମାଧାନ ଭିତରେ ହିଁ ସବୁ ହେଇଛି। ନିଜ
କୋଉଠି ଆପୋଷ ସମାଧାନ ହେଲା, କୋଉଠି ବସିଥିଲେ ସମସ୍ତେ?
ନା, ଯାହା ବି ହଉ, ମୁଁ ତ କିନ୍ତୁ ଆପଣ ଏତିକି ଜାଣନ୍ତୁ, ଏହାର ଉତ୍ତମ ବୁଝାମଣା ଭିତରେ ହିଁ ସବୁ ଜିନିଷ ହେଇଛି।
କେମିତି ବୁଝାମଣା ହେଲା?
ଇଏ ମନ ଭିତରେ ଯେଉଁ ଯାହାର ଯାହା କ୍ଷୋଭ ଥିଲା ସେଟା ପ୍ରକାଶ କରାଗଲା, ଆଉ ତାର ସମାଧାନର ରାସ୍ତା ମଧ୍ୟ ବାହାରିଗଲା। ସମାଧାନ ରାସ୍ତା ମାନେ ବାହାରି ଆସିଛି ଯେ କିଛି ଆମମାନଙ୍କ ଭିତରେ ଆଉ କିଛି ମନମନାନ୍ତର ନାହିଁ। କେବଳ ଲାଷ୍ଟ ଶେଷରେ ଗୋଟିଏ କଥା କହିବି, ଆମମାନଙ୍କ ଭିତରେ ଆଉ କୌଣସି ପ୍ରକାର ମନମାଳିନ୍ୟ ନାହିଁ। ଯାତ୍ରା ଆଗରୁ ଯେଉଁ ଭଳିଆ ଚାଲିଥିଲା ଏବେ ପୁଣି ସେଇଭଳିଆ ହିଁ ଚାଲିବ। ହଁ, କଥାବାର୍ତ୍ତା ହେଇଛି, ପରସ୍ପରଙ୍କ ଭିତରେ ସମନ୍ୱୟ ରକ୍ଷା କରାହେଇଛି। ଆଜି ବାପି ବାବୁ ସେ ଅଭିନୟ କରିବେ।
ଆପଣଙ୍କ ସହିତ କଥା ହେଇଛନ୍ତି?
ହଁ, ଆମେ କଥା ହେଇଛୁ।
କ'ଣ କଥା ହେଲେ?
କଥା ହେଇଛୁ ଆଜ୍ଞା ଯେ ବାପି ବାବୁ ପୁଣି ତାଙ୍କର ଅଭିନୟ ଜାରି ରଖିବେ। ଦର୍ଶକଙ୍କ ଭଲ ପାଇବା ଯେଉଁଭଳିଆ ଥିଲା ତାଙ୍କ ପ୍ରତି ସମସ୍ତଙ୍କ ସହିତ ସମାଧାନର ରାସ୍ତା ବାହାରି ଯାଇଛି ଆଜ୍ଞା। ସ୍ପେଶିଆଲି ବାପି ବାବୁ ମୁଁ ଆଜି କଥା ହେଇଛୁ, ଆଉ ଆମର ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା ହେଇଛି, ଆଉ ସେ ଆଜି ଅଭିନୟ କରିବେ। ଯାହା ବି ହଉ ମୁଁ ଧନ୍ୟବାଦ ଦେବି ତାଙ୍କୁ। ସବୁ ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଯେଉଁଭଳିଆ ବାପି ବାବୁଙ୍କୁ ସେ ଭଲ ପାଉଥିଲେ ନିଶ୍ଚିତ ଭଲ ପାଇବେ। ବାପି ବାବୁ ତାଙ୍କର ଅଭିନୟ ଜାରି ରଖନ୍ତୁ। ଗଲାକାଲି ଯେଉଁ ପ୍ରେସମିଟ୍ ମୁଁ କରିଥିଲି, ଯେଉଁ କହିଥିଲି ଯେ ବାପି ପଣ୍ଡାଙ୍କୁ ରଙ୍ଗ ପାଉଡ଼ର ମାରିବାକୁ ଦେବି ନାହିଁ, ସେଟା ମୁଁ ଆଜି ୱିଡ୍ର କଲି। ଆଗାମୀ ଦିନରେ ମାଲିକମାନେ ଏହାର ବିଚାର ବିମର୍ଶ କରିବେ।
ହଠାତ୍ କାଲି କହିଲେ, ଆଜି କାହିଁକି ୱିଡ୍ର କରାଯାଉଛି? କ'ଣ ଚାପ ରହିଲା ନା ବାପି ବାବୁଙ୍କ ପ୍ରତି ଆପଣଙ୍କ ଭଲ ପାଇବା ଥିଲା ନା କ'ଣ କହିଲେ?
ନା, ଏଥିରେ କିଛି ଚାପ ନାହିଁ। ବାପି ବାବୁଙ୍କର ମୋର ତାଙ୍କ ଉପରେ ଭଲ ପାଇବା ରହିଛି, ଏଥିରେ କୌଣସି ଚାପ ନାହିଁ। ନା, ସେଟା ମାନେ ମୁଁ କହିଥିଲି ସତ କଥା, କିନ୍ତୁ ଯାତ୍ରା ହେଉଛି ଗୋଟେ ଓଡ଼ିଶାର କଳା ସଂସ୍କୃତିର ଜିନିଷ। ଆମ ଭିତରେ ମାନେ ଯେଉଁ ମନୋମାଳିନ୍ୟ, ଏଟାକୁ ମୁଁ ମାନେ ସ୍ଥିର ସିଦ୍ଧାନ୍ତରେ ମୁଁ ଉପନୀତ ହେଲି ଯେ ଏଟାକୁ ମୁଁ ୱିଡ୍ର କରୁଛି। ଆଜିଠୁ ବାପି ପଣ୍ଡା ପୁଣି ତାଙ୍କ ଅଭିନୟ ଜାରି ରଖିବେ। କାଲି ପରେ ଯୋଗାଯୋଗ ହେଇନାହିଁ, କିନ୍ତୁ ଯେହେତୁ ଆମେ ବି ଆଜ୍ଞା ମଣିଷ, ମାନେ ଦୁଇଟା ପାର୍ଟି ଯେତେବେଳେ ମୁଁ ଚଳାଉଛି, ତେଣୁ ମୋର ବି କିଛି କର୍ତ୍ତବ୍ୟ ରହିଛି। ତେଣୁ ଏଇସବୁକୁ ଆଖି ଆଗରେ ରଖିକି ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଇଛି। ମାଲିକ ମହାସଂଘ ମାଲିକ ସବୁବେଳେ ମାଲିକ ନା, ଆଉ ସେ ଆଗାମୀ ଦିନରେ ତାର କ'ଣ ସ୍ଥିର ସିଦ୍ଧାନ୍ତରେ ସେମାନେ ଉପନୀତ ହେବେ।
ଦୁଇଟି କଥା ଆପଣ ଶୁଣୁଥିଲେ। ଗୋଟିଏ ଏଥିରେ କହୁଛନ୍ତି ଯେ ଆମର ଆଲୋଚନା ହୋଇଛି, ସବୁକିଛି ସମାଧାନ ହୋଇଯାଇଛି, କିନ୍ତୁ ଅନ୍ୟ କିଛି ସମୟ ପରେ କହୁଛନ୍ତି ଯେ ମୋର ଯୋଗାଯୋଗ ହୋଇନାହିଁ ବାପି ପଣ୍ଡାଙ୍କ ସହିତ। ଅର୍ଥାତ୍ ଯଦି ଯୋଗାଯୋଗ ହୋଇନି ତେବେ କିଭଳି କଥାବାର୍ତ୍ତାରେ ଏ ସମସ୍ୟାର ସମାଧାନ ହେଲା? ତେବେ ଯାତ୍ରାରେ ହିଟଲରୀ ଶାସନ ଚାଲିବ ନାହିଁ, ଏକଥା କହିଛନ୍ତି ବାପି ପଣ୍ଡା। ଜଣେ ମାଲିକଙ୍କ ଅହଙ୍କାର ପାଇଁ ବର୍ତ୍ତମାନ ଏ ବିବାଦ ଚରମ ସ୍ତରରେ ପହଞ୍ଚିଛି। ବର୍ତ୍ତମାନ କଳାକାରମାନେ ମଞ୍ଚ ଛାଡ଼ି ଟିଭି ଓ ମୋବାଇଲରେ ଯାତ୍ରା କରୁଛନ୍ତି। ଏହାଦ୍ୱାରା ଯାତ୍ରା ଜଗତ ବଦନାମ ହେଉଛି, କିନ୍ତୁ ଏ ସମସ୍ୟାର ସମାଧାନ ହୋଇପାରିବ। କଳାକାର ସଂଘ ନମ୍ରତାର ସହ ଆଲୋଚନା ପାଇଁ ନିବେଦନ କରୁଛି ଓ ମାଲିକ, କଳାକାର, କମିଟି, ପରିଚାଳକଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଆହ୍ୱାନ ଦେଉଛି ବୋଲି କହିଛନ୍ତି କଳାକାର ମହାସଂଘ ମୁଖ୍ୟ ଉପଦେଷ୍ଟା ବାପି ପଣ୍ଡା। ଜଣେ ଦୁଇ ଜଣ ମାଲିକ ଯାହାଙ୍କ ପାଇଁ ଏ ବିବାଦ ପଦାକୁ ଆସିଛି, ସେ ଅହଂଭାବ ଛାଡ଼ି ନମ୍ରତାର ସହ ଆଲୋଚନା ଟେବୁଲକୁ ଆସିଲେ ଏ ବିବାଦର ସମାଧାନ ହୋଇପାରିବ। କଳାକାର ମହାସଂଘ କଳାକାରଙ୍କ ବକେୟା ପାଉଣା ଓ କର୍ମଚାରୀଙ୍କ ଦରମା ନେଇ ସ୍ୱର ଉଠାଉଛି, ତେଣୁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ହେଲେ ତାର ପ୍ରତିବାଦ କରାଯିବ। ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କ ଉପରୁ ବ୍ୟାନ୍ ହଟାଇବାକୁ ମଧ୍ୟ ଦାବି କରାଯାଉଛି, କାରଣ ଏହାଦ୍ୱାରା କଳାକାରଙ୍କ ସମ୍ମାନହାନି ହେଉଛି। ଜଲିଉଡ଼ରେ ଚାଲିଥିବା ଏ ବିବାଦ ପାଇଁ ଦର୍ଶକ ଓ ଆୟୋଜକମାନେ ମଧ୍ୟ ଆତଙ୍କରେ ଅଛନ୍ତି। ଏହାର ସମାଧାନ କେବଳ ମାଲିକ, କଳାକାର, ପରିଚାଳକ ଓ ଆୟୋଜକଙ୍କ ମଧ୍ୟରେ ଏକାଠି ବସି ଆଲୋଚନା ଦ୍ୱାରା ହିଁ ହୋଇପାରିବ ବୋଲି କହିଛନ୍ତି ବାପି ପଣ୍ଡା।
ଏଇ ଜିନିଷ ବର୍ତ୍ତମାନ ମଞ୍ଚରେ ଯାତ୍ରା ଛାଡ଼ିକି ବର୍ତ୍ତମାନ ଟିଭି ପରଦାରେ ଆଉ ସୋସିଆଲ ମିଡ଼ିଆରେ, ମୋବାଇଲ ମାଧ୍ୟମରେ ଏଇ ଯାତ୍ରା ଚାଲିଛି। ଏଇ ଯେଉଁ ବାହାର ଯାତ୍ରାଟାକୁ ମୁଁ ପସନ୍ଦ କରୁନାହିଁ, ୟାକୁ ନିନ୍ଦା କରୁଛି। କାହିଁକି ନା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମାନେ ଘୋଷଣା କରି ଚାଲୁଛନ୍ତି, ଯେଉଁଟାକି ଦର୍ଶକ ମହଲରେ ବହୁତ ଆତଙ୍କିତ କରୁଛି। ଦର୍ଶକମାନଙ୍କର, ଯେଉଁମାନେ ଯାତ୍ରା ଶୁଭେଚ୍ଛୁ, ସେମାନଙ୍କ ମାନେ ଖାସ କରିକି କମିଟି ଭାଇମାନେ ବିବ୍ରତ ହୋଇପଡ଼ୁଛନ୍ତି। କାହିଁକିନା ମେନ୍ ହେଲେ ହେଉଛି ଆମର ଫାଇନାନ୍ସର। ଯଦି ଗୋଟେ କମ୍ପାନୀ କି ଗୋଟେ ଲସ୍ କରେ, ତାହେଲେ ସେଠି ଫାଇନାନ୍ସର ବହୁତ ବୁଡ଼ିଯିବାର ଚାନ୍ସ ଥାଏ। ଫାଇନାନ୍ସର ମାନେ ବ୍ୟାଙ୍କ। ଗୋଟେ ୟୁନିଟ୍ କେମିତି ଚାଲିବ ତାର ବ୍ୟାଙ୍କରେ ମଧ୍ୟ ପ୍ରୟାସ ଥାଏ ବ୍ୟାଙ୍କର୍ସ ମାନଙ୍କର। ବର୍ତ୍ତମାନ ଆମର ହେଉଛନ୍ତି ଫାଇନାନ୍ସର କିଏ? ଯାତ୍ରାରେ ସମସ୍ତେ ପରିପୂରକ। ଆମର ଗ୍ରାସ ରୁଟ୍ରେ ଆସିଲେ ଆମର କ'ଣ ନା ଯାତ୍ରା ଦର୍ଶକ ଏମାନେ ଗ୍ରାସ ରୁଟ୍ରେ, କମିଟି ଭାଇମାନେ ହେଲେ ଫାଇନାନ୍ସର, ଆଉ ତାପରେ ଆସିଲେ ହେଉଛି କଳାକାର ହେଲେ ହେଉଛି ଆମର ସ୍ପାଇନାଲ। ସେମାନଙ୍କର ସମ୍ପର୍କ କାହା ସହିତ ନା ଦର୍ଶକଙ୍କ ସହିତ। ଦର୍ଶକ ଯାହାକୁ ଭଲ ପାଇବା ଦେବେ, ତାପରେ ସେ ଆଗକୁ ବଢ଼େ ତାଙ୍କରି ଆଶୀର୍ବାଦରେ। ଆଉ କମିଟି କ'ଣ କରେ ନା ଯେଉଁଠି ଅଭିନେତା ଥାଆନ୍ତି ସେଇ ପାର୍ଟିକୁ ସେମାନେ ବୁକ୍ କରନ୍ତି, ହେଲା। ତେଣୁ ବର୍ତ୍ତମାନ ମାଲିକ ହେଲେ ସୁପ୍ରିମୋ। ତେଣୁ ମାଲିକ ଏବଂ କମିଟି ଏମାନଙ୍କ ସହିତ ସମନ୍ୱୟ ନିହାତି ରହିବା ଦରକାର। କଳାକାର ଏବଂ ମଝିରେ ଯେଉଁ ବାଲାନ୍ସ କରନ୍ତି ସେ ହେଲା ମିଡ଼ିଲ୍ ମ୍ୟାନ୍, ଯିଏ ଆମର ପରିଚାଳକ। ତେଣୁ ଏଥିରେ ପରିଚାଳକ ମଧ୍ୟ ବାଦ ପଡ଼ୁଛନ୍ତି। ତେଣୁ ଏଥିରେ ଯଦି ପରିଚାଳକ ଏବଂ ମାଲିକ ଏବଂ କମିଟି ଏମାନେ ଯଦି ବସି ଗୋଟେ ଟେବୁଲର ଆରେଞ୍ଜମେଣ୍ଟ କରନ୍ତେ, ତାହେଲେ ଏ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେଇଯାଆନ୍ତା। ଅହଙ୍କାର ପାଇଁ ଆଜିକାଲି ଏଇ ଜିନିଷଟା ହେଇଛି ଯେ କି ହିଟଲର ଶାସନ ଆଉ ତ ନାହିଁ। ବର୍ତ୍ତମାନ ଯାହା ଆମକୁ କରିବାକୁ ପଡ଼ିବ, ଆମକୁ ଡେମୋକ୍ରେସି ହିସାବରେ ଯିବାକୁ ପଡ଼ିବ। ଗଣତନ୍ତ୍ର ବିଧି ବ୍ୟବସ୍ଥାରୁ ବାହାରକୁ ଗଲେ ଘଟଣାଟି ପସନ୍ଦ କରିବେନି ହେଉଛି ସାଧାରଣ ଦର୍ଶକ। ତେଣୁ ସେଇ ଜାଗାରେ ଆଜି ସେଇଆ ହିଁ ଘଟିଯାଇଛି। ହିଟଲର ଶାସନ ଜାରି ରଖିଛନ୍ତି, ଅହଂ ଭାବଟା ଅଧିକ ବଢ଼ିଯାଇଛି। ତ ସେମିତି ହିଟଲର ଶାସନ ଚାଲିଛି, ଫାଶୀ ଦେଇଦେବେ। ତ ଫାଶୀ ପାଇବା ପାଇଁ କ'ଣ ଜୟରାଜଗୁରୁ ପଛଘୁଞ୍ଚା ଦେଇଥିଲେ କି? ହସି ହସି ଫାଶୀ ଖୁଣ୍ଟରେ ଝୁଲି ଦେଇଥିଲେ। ମୋର ଆବାଜ ଉଠିଛି, ପ୍ରତାପ ମହାନ୍ତି, ନରି ପଣ୍ଡା ଏମାନଙ୍କୁ ନ୍ୟାୟ ମିଳୁ। ଆଉ ତାଙ୍କ ଉପରେ ଯାତ୍ରାର ଯେଉଁ ବୟକଟ୍ର ଶବ୍ଦ ଦେଇଛନ୍ତି ପ୍ରଥମେ ଗଣମାଧ୍ୟମରେ, ଏବେ ତାଙ୍କ ସ୍ୱର ବଦଳାଉଛନ୍ତି, କେବଳ ଆମ ଅନୁଷ୍ଠାନରୁ ବୟକଟ୍ କରିଛୁ ନାଇଁ, ସେ ଯାତ୍ରାରୁ ବୟକଟ୍ କରାଗଲା ବୋଲି। ଆଉ ଅନ୍ୟ ଯାତ୍ରା ପାର୍ଟି ଗଲେ ଆମେ ମଧ୍ୟ ଅନୁରୋଧ କରିବୁ। ଏଇଟା ନିଜେ ହେଉଛି ଆମର ଧଳବାବୁ କହିଛନ୍ତି। ତେଣୁ ଏ ଯେଉଁ ତାଙ୍କର ମାନ ସମ୍ମାନ, ଗୋଟେ ମଣିଷର, ଗୋଟେ କଳାକାରର, ସେ ଜଣେ ସେଲିବ୍ରିଟି, ତାଙ୍କର ମାନ ସମ୍ମାନ ଉପରେ କ'ଣ ଆଞ୍ଚ ଆସେନି? ଦର୍ଶକମାନେ ତାଙ୍କୁ ଫୋନ୍ କରିନାହାନ୍ତି? ତାଙ୍କ ପରିବାର ଲୋକ ବ୍ୟସ୍ତ ବିବ୍ରତ ହେଇନାହାନ୍ତି? ତ ଡିପ୍ରେସନକୁ ଆସିନାହାନ୍ତି? ତ ଏଥିରେ କ'ଣ ହେଉଛି ନା ତାର ମାନ ସମ୍ମାନ ହାନି ହେଉଛି। ତେଣୁ ଡିଫାମେସନ୍ କେସ୍ ମଧ୍ୟ ସେ ଫାଇଲ୍ କରିବାର କ୍ଷମତା ତାଙ୍କର ରହିଛି। କିନ୍ତୁ ଏତେ ବାଟକୁ କାହିଁକି ଯିବା ଆମେ? କାହିଁକି ଏଥିରେ ସଲ୍ୟୁସନ୍ ବାହାର ନ କରିବା? କାହିଁକି ଆମର ବୁଦ୍ଧିଜୀବୀମାନେ ଅଛନ୍ତି, କଳାକାରମାନେ ଯଦି ସହନଶୀଳତା, ତାହେଲେ ଏଥିରେ ଆମେ ସହିଯିବା, କିନ୍ତୁ ଅତ୍ୟାଚାର ସହି ହେବନି, ଅତ୍ୟାଚାର ସହିବନି। ପେଟ ପାଟଣା ପାଇଁ ଆସୁଛନ୍ତି, ହିଟଲର ଶାସନ ଚଳିବ ନାହିଁ। ଆମେ ସବୁବେଳେ ନମ୍ରତାର ସହିତ ନିବେଦନ କରିବୁ, ସମନ୍ୱୟ ରକ୍ଷା କରିବା ପାଇଁ ଆହ୍ୱାନ ମଧ୍ୟ କରିବୁ।